ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ପୁଣି ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଏବେ ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କାର ଋଣ। ସେଭଳି ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିବ। ସେହିପରି ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଲକ୍ଷପତି ଦିଦି କରିବା ପାଇଁ ସେମାନଙ୍କୁ ଏବେ ବିନା ସୁଧରେ 10 ଲକ୍ଷ ଟଙ୍କାର ଋଣ ଯୋଗାଇ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଭାଲ ଟେଷ୍ଟରେ ଇଂଲଣ୍ଡର ଗର୍ବ ଭାଙ୍ଗିଲା ଟିମ୍ ଇଣ୍ଡିଆ। ପଞ୍ଚମ ଟେଷ୍ଟରେ 6 ରନରେ ଘରୋଇ ଦଳକୁ ମାତ ଦେଇଛି ଟିମ୍ ଇଣ୍ଡିଆ। ସେପଟେ ଅନ୍ତିମ ଟେଷ୍ଟ ବିଜୟ ସହ ତେନ୍ଦୁଲକର ଆଣ୍ଡରସନ ଟ୍ରଫିକୁ ବରାବର କରିଛି ଟିମ୍ ଇଣ୍ଡିଆ। ଶେଷ ଟେଷ୍ଟ ମ୍ୟାଚରେ ଇଂଲଣ୍ଡକୁ ପରାସ୍ତ କରିଛି ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଏବେ ଗ୍ରାମାଞ୍ଚଳର ଲୋକଙ୍କୁ ମିଳିବ ତୁରନ୍ତ ନ୍ୟାୟ, କାରଣ ରାଜ୍ୟରେ ଖୋଲିବ ଆଠଟି ନୂଆ ଏଡିଜେ କୋର୍ଟ। ସେପଟେ ବାଙ୍କି, ରଣପୁର, ବାଣପୁର, ବାସୁଦେବପୁର, ପିପିଲି, ତାଳଚେର, ରାଜଗାଙ୍ଗପୁରରେ ନୂଆ କୋର୍ଟ ପ୍ରତିଷ୍ଠା ହେବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଦେଶର ରୋଗୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କମିଲା 35ଟି ଔଷଧର ଦାମ। କମିଲା ପାରାସିଟାମଲଠୁ ଆରମ୍ଭ କରି ଭିଟାମିନ୍ ଡିର ଔଷଧ। ବଡ଼ ଏବେ ଲୋକମାନେ ପାରାସିଟାମଲର ପ୍ୟାକେଟକୁ ମାତ୍ର 13 ଟଙ୍କାରେ କିଣିପାରିବେ। ସେହିପରି ଭିଟାମିନ୍ ଡିର ଔଷଧ 31 ଟଙ୍କାରେ ମିଳିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଆସୁଛି ଲଘୁଚାପ। ଆସନ୍ତା 9 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କାରଣ ଆସନ୍ତା 7 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାରି ପ୍ରଭାବରେ 9 ତାରିଖ ଯାଏଁ ପ୍ରବଳ ବର୍ଷା ହେବ। ସେପଟେ ଆଜି ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଫଏମ୍ ଛାତ୍ରୀ ଜଳିଯିବା ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ବଡ଼େ ଗିରଫ ଦୁଇ ଜଣ ହେଲେ ଜ୍ୟୋତି ପ୍ରକାଶ ବିଶ୍ୱାଳ ଓ ଶୁଭ୍ର ସମ୍ବିତ ନାୟକ। ଦୁହେଁ ଛାତ୍ରୀଙ୍କୁ ଆତ୍ମାହୁତି ଉଦ୍ୟମରେ ସହଯୋଗ କରିଥିବା ଜଣାପଡ଼ିବା ପରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି, ଚୀନର ହଜିଲା ନିଦ। କାରଣ 5 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଫିଲିପାଇନ୍ସ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିବେ। ସେପଟେ ଚୀନକୁ ମାତ ଦେବା ପାଇଁ ଫିଲିପାଇନ୍ସ ରାଷ୍ଟ୍ରପତି ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଲଢୁଆ ଯୁଦ୍ଧ ବିମାନ କିଣିବା ଉପରେ ଚୁକ୍ତି ସ୍ୱାକ୍ଷରିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାରେ ଏଣିକି ନାଇଟ୍ ସିଫ୍ଟ ବା ନାଇଟ୍ ଡ୍ୟୁଟି କରିପାରିବେ ମହିଳା, ଆସିଲା ନୂଆ ନିୟମ। ସେପଟେ ସରକାର କହିଛନ୍ତି, ରାତିରେ ମହିଳାମାନେ କାର୍ଯ୍ୟ କରିବା ପାଇଁ ଚାହିଁଲେ ତାଙ୍କର ସ୍ୱୀକୃତି ଦେବାକୁ ପଡ଼ିବ। ମହିଳାମାନେ ଯେଉଁଠାରେ କାମ କରିବା ପାଇଁ ଚାହିଁବେ, ସେଠାରେ ଅତି କମରେ ତିନି ଜଣ ମହିଳା କର୍ମଚାରୀ କାମ କରୁଥିବେ। ସେହିପରି ରାତିରେ ମହିଳା କର୍ମଚାରୀଙ୍କୁ ତାଙ୍କ ଘରୁ ଆଣିବା କିମ୍ବା ଛାଡ଼ିବା ପାଇଁ ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା ଥିବା ଗାଡ଼ି ବ୍ୟବହାର ହେବ, ଯାହାଦ୍ୱାରା ଓଡ଼ିଶାରେ ମହିଳାମାନେ ରାତିରେ କାମ କରିଲେ ସୁରକ୍ଷିତ ରହିବେ ବୋଲି ରାଜ୍ୟ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଖୁବ୍ ଶୀଘ୍ର ଚାଲିବ ବୁଲେଟ ଟ୍ରେନ୍। ମୁମ୍ବାଇରୁ ଅହମ୍ମଦାବାଦ ମଧ୍ୟରେ ବୁଲେଟ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗାଡ଼ି ଚାଳକ ରୁହନ୍ତୁ ସାବଧାନ, ନୂଆ ନିୟମ ଲାଗୁ କଲେ ମୋଦି ସରକାର। ସେପଟେ ଗାଡ଼ିର ବୀମା ନଥିଲେ ଏବେ 5 ଗୁଣା ଜରିମାନା ଦେବାକୁ ପଡ଼ିବ। ଅର୍ଥାତ୍ ବୀମା ନଥିବା ଗାଡ଼ିଗୁଡ଼ିକ ଯାଞ୍ଚ ବେଳେ ଧରା ପଡ଼ିଲେ ଏବେ 4000 ଟଙ୍କା ଜରିମାନା ଦେବେ। ସେହିପରି 3 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିୟମ ଜାରି କରିଦିଆଯାଇଛି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ପରେ ଭାରତୀୟ ସେନାକୁ ମିଳିବ ଅଧିକ ଶକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି, କାରଣ ଏବେ ସମସ୍ତ ବାଟାଲିୟନରେ ସାମିଲ ହେବ ୟୁଏଭି ଓ ଡ୍ରୋନ୍ ସିଷ୍ଟମ। ଗୋଟିଏ ପଟେ ଭାରତର ପାକିସ୍ତାନ ଚୀନ ମଧ୍ୟରେ ବିବାଦ ଚାଲିଥିବାରୁ ଏବେ ସମସ୍ତ ସେନାରେ ଡ୍ରୋନ୍ ସିଷ୍ଟମ ଲାଗୁ କରିଛନ୍ତି ମୋଦି ସରକାର, ଯାହାଦ୍ୱାରା ପାକିସ୍ତାନର ନିଦ ହଜିଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦେଲେ ବନ୍ଦ ଡାକରା। ବନ୍ଦ ରହିବ ଗାଡ଼ି ବସ୍ ଚଳାଚଳଠୁ ଆରମ୍ଭ କରି ଦୋକାନ ବଜାର। ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ତେଣୁ ଆସନ୍ତା 7 ତାରିଖରେ ପୁରୀ ବନ୍ଦ ଡାକରା ଦିଆଯାଇଛି। ବଳଙ୍ଗା ନାବାଳିକାଙ୍କୁ ନ୍ୟାୟ ଦାବିରେ ବିଜେଡି 7 ତାରିଖ ଗୁରୁବାର ଦିନ ପୁରୀ ବନ୍ଦ ଡାକରା ଦେଇଛି। ସେହିପରି 7 ତାରିଖରେ ଭୁବନେଶ୍ୱର ବନ୍ଦ ଡାକରା ଦେଇଛି କଂଗ୍ରେସ। ଏହାଦ୍ୱାରା 7 ତାରିଖ ସକାଳ 6ଟାରୁ ଦିନ 12ଟା ଯାଏଁ ପୁରୀ ଜିଲ୍ଲାରେ ସବୁକିଛି ବନ୍ଦ ରହିବ। ଗାଡ଼ି ବସ୍ ଚଳାଚଳଠୁ ଆରମ୍ଭ କରି ଦୋକାନ ବଜାର ପୁରୀ ଭୁବନେଶ୍ୱରରେ ବନ୍ଦ ରହିବ। ଏନେଇ ବିଜେଡି କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ରୁଷ ବନ୍ଧୁତା ଦେଖି ଟ୍ରମ୍ପ ବିଚଳିତ, ମୋଦି କଲେ ବଡ଼ ଘୋଷଣା। ରୁଷରୁ ତେଲ କିଣିବ ଭାରତ, ଟ୍ରମ୍ପକୁ ଖାତିର କଲେ ନାହିଁ ନରେନ୍ଦ୍ର ମୋଦି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସ୍ଥାନୀୟ ଉତ୍ପାଦ କିଣିବା ପାଇଁ ନିବେଦନ କରିଛନ୍ତି। ଏହା ସହିତ ମୋଦି ଆଗାମୀ ଦିନରେ ରୁଷରୁ ଅଧିକ ଅଶୋଧିତ ତେଲ କିଣିବ ବୋଲି ବଡ଼ ଘୋଷଣା କରିଛନ୍ତି, ଯାହାଦ୍ୱାରା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିଦ ହଜିଛି। ଖବର, ଫକୀରମୋହନ ଛାତ୍ରୀ ମୃତ୍ୟୁ ଘଟଣାରେ ବଡ଼ ଖୁଲାସା। ନିଜେ ପେଟ୍ରୋଲ ଆଣିଥିଲେ ପୀଡ଼ିତା। ପାଖ ପେଟ୍ରୋଲ ପମ୍ପକୁ ସାଇକେଲରେ ଯାଇ ନିଜେ ପେଟ୍ରୋଲ ଆଣିଥିଲେ ଛାତ୍ରୀ। ସାମ୍ନାକୁ ଆସିଲା ସାଇକେଲ ନେଇ ଯିବା ବେଳର ସିସିଟିଭି ଫୁଟେଜ। ଖବର, ସହାୟତାର ହାତ ବଢ଼ାଇଲେ ରାନୀ ପଣ୍ଡା। ବଳଙ୍ଗା ପୀଡ଼ିତାଙ୍କ ପରିବାରକୁ 50,000 ଟଙ୍କାର ସହାୟତା ରାଶି ଦେଲେ ରାନୀ ପଣ୍ଡା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏନ୍ଡିଏର ସଂସଦୀୟ ଦଳ ବୈଠକ ବସିବ। ସାଂସଦମାନଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା। ଅଗଷ୍ଟ 7 ପରେ ଆୟୁଷ୍ମାନ କାର୍ଡରେ ଆଉ ହୋଇପାରିବନି ଚିକିତ୍ସା, ଆସିଲା ବଡ଼ ରିପୋର୍ଟ। କାରଣ କେନ୍ଦ୍ର ସରକାର ଆୟୁଷ୍ମାନ କାର୍ଡରେ ହସ୍ପିଟାଲମାନଙ୍କୁ ଟଙ୍କା ଦେଉନାହାନ୍ତି ଚିକିତ୍ସା କଲା ପରେ ମଧ୍ୟ। ତେଣୁ ହରିୟାଣାରେ ଥିବା 650 ଘରୋଇ ହସ୍ପିଟାଲରେ ଏବେ ଆୟୁଷ୍ମାନ କାର୍ଡରେ ଆଉ ମାଗଣା ଚିକିତ୍ସା ମିଳିବ ନାହିଁ। ସେହିପରି ଆଗାମୀ ଦିନରେ ହସ୍ପିଟାଲମାନଙ୍କୁ ଟଙ୍କା ପ୍ରଦାନ ନ କଲେ ଦେଶର ସବୁ ରାଜ୍ୟରେ ଆୟୁଷ୍ମାନ କାର୍ଡରେ ଲୋକମାନଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ ନାହିଁ ବୋଲି ଘରୋଇ ହସ୍ପିଟାଲ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ଉପରେ ଟାରିଫ ଲାଗୁ କରିବା ଆମେରିକାର ବଡ଼ ଭୁଲ, ଟ୍ରମ୍ପଙ୍କୁ କାନାଡାର ବିଜନେସ୍ ଟାଇକୁନ୍ ଦେଲେ ଚେତାବନୀ। ଯଦି ଭାରତ ଉପରେ ଟାରିଫ ହ୍ରାସ ନ କରିବ ଆମେରିକା, ତେବେ ଚୀନ ବିଶ୍ୱରେ ଏକ ନମ୍ବର ଶକ୍ତିଶାଳୀ ଦେଶ ହେବ ବୋଲି କାନାଡା ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଚୁକ୍ତି ନୁହେଁ, ଭାରତକୁ ଦୁର୍ବଳ ଦେଖିବା ପାଇଁ ଚାହୁଁଛି ଆମେରିକା, ସତ ହେଲା ଆମେରିକୀୟ ଅର୍ଥନୀତିଜ୍ଞଙ୍କ ଭବିଷ୍ୟବାଣୀ। କାରଣ ସାରା ବିଶ୍ୱର ଦେଶ ମଧ୍ୟରେ ଭାରତର ଜିଡିପି ଅଧିକ ଗ୍ରୋଥ କରୁଛି। ତେଣୁ ଭାରତର ଜିଡିପିକୁ ଦୁର୍ବଳ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୂଆ ରଣନୀତି ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପିଛା ଛାଡ଼ୁନି ବିବାଦ। ଏବେ ଓଡ଼ିଶା ଚାଷୀ ଭାଇମାନେ କରିବେ ବଡ଼ ଆନ୍ଦୋଳନ। କାରଣ ମଣ୍ଡିରୁ ଧାନ କିଣିବା ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ସେପଟେ ପଞ୍ଜୀକରଣର ନୂଆ ନୀତିକୁ ବିରୋଧ କରୁଛନ୍ତି ଚାଷୀ ଭାଇ, ଯାହାଦ୍ୱାରା ଆଗାମୀ 12 ତାରିଖରେ ଓଡ଼ିଶାର ଚାଷୀ ଭାଇମାନେ ବଡ଼ ଆନ୍ଦୋଳନ କରିବେ। ଯଦି ପଞ୍ଜୀକରଣକୁ ସରଳକୃତ ନ କରାଯିବ, ତେବେ ବଡ଼ ଆନ୍ଦୋଳନ ହେବ ବୋଲି ଚାଷୀ ଭାଇମାନେ ଚେତାବନୀ ଦେଇଛନ୍ତି। ଖବର, ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦେହାନ୍ତ ହୋଇଛି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବାପା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କର ପରଲୋକ ଘଟିଥିବାର ଖବର ମିଳିଛି। ଖବର, ଦେଶକୁ ଗିଳି ଦେଲେଣି ବିଦେଶୀ ହ୍ୟାକିଂ ନେଟୱାର୍କ। 4 ବର୍ଷରେ ବଢ଼ିଗଲାଣି 4 ଗୁଣା କେସ୍, ଆକାଶ ଛୁଆଁ ଦେଶରେ ସାଇବର ଅପରାଧ ଗ୍ରାଫ। ଓଡ଼ିଶାରେ ଗୋଟିଏ ବର୍ଷ ମଧ୍ୟରେ 783% ବୃଦ୍ଧି ପାଇଛି ସାଇବର ଅପରାଧ ଘଟଣା। ଓଡ଼ିଶାର ଲୋକମାନଙ୍କୁ ଲୋଭନୀୟ କଲ୍ ମାଧ୍ୟମରେ ସାଇବର ଠକମାନେ ନିଜର ବ୍ୟକ୍ତିଗତ ଡାଟା ନେଉଛନ୍ତି ଏବଂ ଓଡ଼ିଶାର ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ବୋଲି ସଂସଦରେ ସୂଚନା ଦେଇଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ ଭାରି ପଡ଼ିଲା ସେନା ବିରୋଧୀ ଟିପ୍ପଣୀ। ସଚ୍ଚା ଭାରତୀୟ ଏମିତି କହିବେ ନାହିଁ ବୋଲି ରାହୁଲ ଗାନ୍ଧୀଙ୍କୁ କଡ଼ା ମନ୍ତବ୍ୟ ଦେଲେ ସୁପ୍ରିମକୋର୍ଟ। କାରଣ କିଛି ଦିନ ପୂର୍ବରୁ ରାହୁଲ ଗାନ୍ଧୀ ଭାରତୀୟ ସେନା ଉପରେ ପ୍ରଶ୍ନ ଉଠାଇଥିଲେ। ଏହାରି ଜବାବରେ ସୁପ୍ରିମକୋର୍ଟ ରାହୁଲ ଗାନ୍ଧୀଙ୍କୁ କଡ଼ା ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ଭୂସ୍ୱର୍ଗରେ ନର୍କ ଭଳି ଯନ୍ତ୍ରଣା। ଗୋଟିଏ ଓଳି ଖାଇବାକୁ ପାଉନାହାନ୍ତି 30%ରୁ ଅଧିକ ପରିବାର, ଆସିଲା ବଡ଼ ରିପୋର୍ଟ। ସେପଟେ ପିଓକେରେ ଥିବା ଲୋକମାନେ ଖାଇବା ପାଇଁ ପାଉନାହାନ୍ତି। ପାକିସ୍ତାନ ଓ ଜାମ୍ମୁ କାଶ୍ମୀର ବର୍ଡରରେ ଥିବା ଭାରତୀୟମାନେ ଦିନବେଳା ଦୁଇ ଓଳି ଖାଇବା ପାଇଁ ପାଉନାହାନ୍ତି, ଯାହାଦ୍ୱାରା ଲୋକମାନଙ୍କୁ ଏବେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପରବର୍ତ୍ତୀ ଖବର, ଟ୍ରେନ ଯାତ୍ରୀ ରୁହନ୍ତୁ ସାବଧାନ। ଟ୍ରେନରେ ତକିଆ ଚାଦର ଚୋରାଉଥିଲେ ସାବଧାନ ରୁହନ୍ତୁ, ଧରା ପଡ଼ିଲା ଆଉ କ୍ଷମା ମିଳିବ ନାହିଁ। ଜାରି ହେଲା ରେଲୱେର ନୂଆ ନିୟମ। କିନ୍ତୁ ଏବେ ଟ୍ରେନରେ AC class, third AC, second ଏସିରେ ଚାଦରଠୁ ଆରମ୍ଭ କରି ତକିଆ ଚୋରା ଯାଉଛି। ଏବେ ଯେଉଁମାନେ ଟ୍ରେନରେ ତକିଆଠୁ ଆରମ୍ଭ କରି ଚାଦର ଚୋରି କରି ଧରା ପଡ଼ିବେ, ସେମାନଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିପରି ସେମାନଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିୟମ ଜାରି କରି ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ୍ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା 17 ତାରିଖ ଯାଏଁ ଅନଲାଇନରେ ଚାଲିବ ଆବେଦନ ପ୍ରକ୍ରିୟା। ଆବେଦନ ସମୟରେ କୌଣସି ତ୍ରୁଟି ଥିଲେ 18 ତାରିଖରେ ସଂଶୋଧନର ସୁଯୋଗ ମିଳିବ। ପ୍ରଥମ ରାଉଣ୍ଡ ନାମଲେଖା ପାଇଁ 22 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବଳଙ୍ଗା ପୀଡ଼ିତାଙ୍କୁ ଦୁଃଖ ଭରା ବିଦାୟ। କାଲି ପୈତୃକ ଗାଁ ବୟାବରରେ ମୁସଲିମ ରୀତିନୀତିରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଗାଁ କବରସ୍ଥାନରେ ପୀଡ଼ିତାଙ୍କୁ କବର ଦେଇଛନ୍ତି ସମ୍ପର୍କୀୟ। ପରବର୍ତ୍ତୀ ଖବର, କଥା ନ ମାନିଲେ 100% ଶୁଳ୍କ ଲଗାଯିବ, ଭାରତକୁ ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ବି ରୁଷ ଠାରୁ ଅଶୋଧିତ ତେଲ କିଣୁଛନ୍ତି। ତେଣୁ ଆଗାମୀ ଦିନରେ ରୁଷ ଠାରୁ ଯଦି ତେଲ କିଣା ବନ୍ଦ ନ କରିବ ଭାରତ, ତେବେ ଭାରତ ଉପରେ 25% ବଦଳରେ 100% ଟାରିଫ ଲଗାଯିବ ବୋଲି ଆମେରିକା ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିବା ପାଇଁ ଯାଉଛି ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା। ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଦେଶରେ ଶାସନ ବଜାୟ ରଖିବା ପାଇଁ ବିଜେପି ଅନେକ ରାଜ୍ୟରେ ଅନେକ ଯୋଜନା ଆରମ୍ଭ କରିଛି। ଏହାରି ମଧ୍ୟରେ କିଛି ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଶ୍ରମିକ ଭାଇଙ୍କୁ ଏକତ୍ରିତ କରିବା ପାଇଁ ଇ ଶ୍ରମ ପୋର୍ଟାଲର ଉନ୍ମୋଚନ କରିଥିଲେ। ଇ ଶ୍ରମ କାର୍ଡରେ ବିଜେପି ସରକାର ଏବେ ଟଙ୍କା ପ୍ରଦାନ କରିବା ଆରମ୍ଭ କରିଦେଇଛି। ଏଭଳି ମଧ୍ୟରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ରାଜସ୍ଥାନ, ଛତିଶଗଡ଼ରେ ବିଜେପି ସରକାର ଏବେ ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ପ୍ରଦାନ କରୁଛି। ଆସନ୍ତାକାଲି ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ମିଳିବ। ବିଶେଷ କରି ଛତିଶଗଡ଼ ଓ ରାଜସ୍ଥାନ ସରକାର ଇ ଶ୍ରମ କାର୍ଡଧାରୀଙ୍କୁ କାଲିଠାରୁ 1000ରୁ 1500 ଟଙ୍କା ପ୍ରଦାନ କରିବେ। ଏହିପରି ଆଗାମୀ ଦିନରେ ଦେଶରେ ଥିବା ସବୁ ବିଜେପି ଶାସିତ ରାଜ୍ୟମାନେ ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ପ୍ରଦାନ କରିବେ ବୋଲି ବିଜେପି ପକ୍ଷରୁ ସଂକେତ ଦିଆଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଦେଶର ସବୁ ବିଜେପି ଶାସିତ ରାଜ୍ୟମାନେ ଇ ଶ୍ରମ କାର୍ଡଧାରୀଙ୍କୁ ଯେଭଳି ଟଙ୍କା ପ୍ରଦାନ କରୁଛନ୍ତି, ଓଡ଼ିଶାର ମଧ୍ୟ ବିଜେପି ସରକାର ଓଡ଼ିଶାର ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ମଝି ସମୁଦ୍ରରେ ବୁଡ଼ିଗଲା ଜାହାଜ, 68 ମୃତ, ଏବେ ବି 70ରୁ ଅଧିକ ନିଖୋଜ ଅଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ୟମେନରେ। ପରବର୍ତ୍ତୀ ଖବର, ଚାଲିପାରୁନି ସଂସଦ। ବିହାର ଭୋଟର ତାଲିକାକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ ପାଇଁ ସଂସଦ ଭବନ ଚାଲିପାରୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 3 ମାସ ହେଲା ଅନ୍ତ୍ୟୋଦୟ ପୋର୍ଟାଲ ଅଚଳ ରହିଛି। ଲୋକଙ୍କୁ ମିଳୁନି ଅନ୍ତ୍ୟୋଦୟ ପକ୍କା ଘର ପାଇଁ ଟଙ୍କା, ଆସିଲା ବଡ଼ ରିପୋର୍ଟ। ଏପଟେ ଗତ ମାର୍ଚ୍ଚ 30 ତାରିଖରେ ରାଜ୍ୟ ସରକାର ଅନ୍ତ୍ୟୋଦୟ ଗୃହ ଯୋଜନା ଲାଗୁ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାର 50,000ରୁ ଅଧିକ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯାଇଥିଲା। କିନ୍ତୁ 5 ମାସ ବିତି ଯାଇଥିଲେ ମଧ୍ୟ ଲୋକଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳୁନି। ମାତ୍ର 5 ମାସ ବିତି ଯାଇଥିଲେ ବି ଲୋକଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳୁନି। ହିତାଧିକାରୀମାନେ ପ୍ରଥମ କିସ୍ତି ଟଙ୍କା ପାଇବା ପରେ ଧାର ଉଧାର କରି ଘର ଅଧା ଅଧୁରା କାମ କରିଥିଲେ, କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ଆସୁନି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଏବେ ପ୍ରଶ୍ନ ଉଠୁଛି, କେବେ ଟଙ୍କା ଦେବେ ରାଜ୍ୟ ସରକାର? ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ପାଳନ କରୁ ଓଡ଼ିଶାର ବିଜେପି ସରକାର। କାରଣ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନା ପାଇଁ ପଶ୍ଚିମ ଓଡ଼ିଶାବାସୀ ପୁଣି ଥରେ ଦାବି ରଖିଛନ୍ତି। ଗୋଟିଏ ପଟେ ପୂର୍ବର ନବୀନ ସରକାରଙ୍କ ସମୟରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ପାଇଁ ଦାବି କରୁଥିଲେ ପଶ୍ଚିମ ଓଡ଼ିଶାବାସୀ। ବିଜେପି ସରକାର ଗଠନ କଲେ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଏବେ ପ୍ରତିଶ୍ରୁତି ପୂରଣ କରୁନଥିବାରୁ ପଶ୍ଚିମ ଓଡ଼ିଶାବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ଓଡ଼ିଶା ସରକାର। କହିଲେ, ଯିଏ ଅପରାଧ କରୁ ଦଣ୍ଡିତ ହେବ। କାରଣ ପୂର୍ବରୁ ନବୀନ ସରକାର କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ ଅପରାଧୀଙ୍କ ଢାଲ ସାଜିଥିଲେ। ବିଜେପି ସରକାରରେ ଖଣ୍ଡା ଭଳି କାର୍ଯ୍ୟ କରୁଛି କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ। ଏବେ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯିବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ବନ୍ୟା ପରିସ୍ଥିତି ସଙ୍ଗୀନ, ପାଣି ଘେରରେ 17ଟି ଜିଲ୍ଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଏହାର ତଦାରଖ। ସେପଟେ ଉତ୍ତରପ୍ରଦେଶରେ ବନ୍ୟା ପାଇଁ 106ଟି ଗାଁ ପ୍ରଭାବିତ ହୋଇଛି। ଲକ୍ଷ ଲକ୍ଷ ଲୋକ ଏବେ ବନ୍ୟାରେ ପୀଡ଼ିତ ଅଛନ୍ତି। ତେଣୁ ବନ୍ୟା ଅଞ୍ଚଳର ଲୋକଙ୍କୁ ଖାଦ୍ୟ ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆନ୍ଦୋଳନକୁ ଓହ୍ଲାଇବେ ଓଡ଼ିଶାର କନିଷ୍ଠ ଶିକ୍ଷକ। ସପ୍ତାହ ମଧ୍ୟରେ ଦାବି ପୂରଣ ନହେଲେ କାର୍ଯ୍ୟ ବନ୍ଦର ଧମକ ଦେଇଛନ୍ତି ଶିକ୍ଷକ ସଂଘ। ଯାହାଦ୍ୱାରା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୁବ୍ ଶୀଘ୍ର କନିଷ୍ଠ ଶିକ୍ଷକଙ୍କ ଦାବି ପୂରଣ କରିବେ। ଖବର, ମୟୂରଭଞ୍ଜରେ ଡିଜିଟାଲ ଭାରତ ସ୍ୱପ୍ନ ଅଧୁରା। ଏବେ ବି ମୟୂରଭଞ୍ଜର 300 500 ଗାଁରେ ନାହିଁ ମୋବାଇଲ ନେଟୱାର୍କ ସେବା, ଯାହାଦ୍ୱାରା ମୟୂରଭଞ୍ଜବାସୀ ଏବେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାର ଜଣାପଡ଼ିଛି।